ଚିଚିଆ ପ୍ରାଥମିକ ବିଦ୍ୟାଳୟରେ ଚାଲିଛି ମହା ଦୁର୍ନୀତି। 2 ଦିନ ଧରି ଦିଆଯାଇ ନାହିଁ ମଧ୍ୟାହ୍ନ ଭୋଜନ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ। ଗୋଲମୁଣ୍ଡା ବ୍ଲକ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସଜାଡ଼ିବା ସହ ଭିତ୍ତିଭୂମି ସୁଦୃଢ଼ କରିବାକୁ ସରକାର ନେଉଛନ୍ତି ବିଭିନ୍ନ ପଦକ୍ଷେପ। ପିଲାଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବାକୁ ମାଗଣା ମଧ୍ୟାହ୍ନ ଭୋଜନ ସମେତ ୟୁନିଫର୍ମ, ବହିପତ୍ର ମଧ୍ୟ ଯୋଗାଇ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ କିଛି ଭିନ୍ନ କଥା କୁହାଯାଉଛି। ସୂଚନା ଅନୁଯାୟୀ 2 ଦିନ ହେବ ସ୍କୁଲରେ ରୋଷେଇ ହେଉନି ମଧ୍ୟାହ୍ନ ଭୋଜନ। ଏପରି କିଛି ଅଭିଭାବକ ପିଲାମାନଙ୍କୁ ସ୍କୁଲ ଛାଡ଼ୁନାହାନ୍ତି ଆଲୋଚନା ହୋଇଛି। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଶିକ୍ଷା ଅଧୀନ ଚିଚିଆ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପିଲା ପାଠ ପଢ଼ନ୍ତି। ଏନେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ହିଁ ମଙ୍ଗଳବାର ଓ ବୁଧବାର 2 ଦିନ ଧରି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେଇ ନଥିବା କଥା ସ୍ୱୀକାର କରିଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ ଆଣିଛନ୍ତି। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକ ଅବହେଳା କାରଣରୁ ମଧ୍ୟାହ୍ନ ଭୋଜନ ରୋଷେଇ ନହେବା ବୁଦ୍ଧିଜୀବୀ ମହଲରେ ତଥା ଗୋଲମୁଣ୍ଡା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କୁନି କୁନି ଛାତ୍ରଛାତ୍ରୀଙ୍କୁ ସ୍କୁଲରେ କାହିଁକି 2 ଦିନ ଧରି ମଧ୍ୟାହ୍ନ ଭୋଜନ ଦିଆଗଲା ନାହିଁ, ସେ ନେଇ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ତଥା ଅଭିଭାବକ ମହଲରେ ଦାବି ଦିଆଯାଇଛି। ଗୋଲମୁଣ୍ଡାରୁ ନିଆମା ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
କହନୁ କାଲି ଜାନେ କି ନାଇଁ ଯେ ଖାଇବାକେ? କାଲି ଭାତ ରାନ୍ଧିଥିଲା କେଁ?
ନାଇଁ।
ଆରେ ଚଉଲ ସରି ଯାଇଥିଲା।
ଚଉଲ ସରି ଯାଇଥିଲା। ହଁ।
ହଁ, କେବେଠାରୁ ଏଇଟା ଖାଇବାକେ ନାଇଁ ଦେବାର୍?
କାଲି ଠାନୁ।
ପରଦିନ ଦେଲେନ କେଁ?
ପରଦିନ ଦେଲେ କି ନାଇଁ?
ନାଇଁ।
ପରଦିନ ବି ନେଇ ଦେଇ।
ପରଦିନ ବି ନାଇଁ ଦି।
ନାଇଁ।
କେଁ କହୁଛନ୍ ଆଜ୍ଞା ମାନେ?
ଚଉଲ ସରି ଯାଇছে।
ଚଉଲ୍ ସରିଯାଇଛେ ବୋଲଛନ୍।
ହଁ।
ହଁ, କେତେ ପଢୁଛ ଯେ ତମେ?
5।
ଚତୁର୍ଥ ପଢୁଛ। ଓ 2-3 ଦିନ ହେଲା ଖାଇବାର୍ ଲାଗି ନି ଦେବା ନାଇଁ କେଁ?
ହଁ।
ଯେ ତମ ସ୍କୁଲ ନା ଖାନା ଦିଆହେସି କେଁ? କାଲି ଦିଆହେଲା? ହାଁ,
କାଲି ଦେଲେ କି ନାଇଁ ଖାଇବା କାଜେ?
କାଲି ଭାତ ଚଉଲ
ପରଦିନ?
ନି ରାନ୍ଧି।
ପରଦିନ ବି ନେଇ ରାନ୍ଧି। ଆଜ୍ଞା ମାନେ କେଁ କହୁଛନ୍?
ଚଉଲ ନେଇ।
ଚଉଲ୍ ନେଇ ବୋଲଛନ୍। କେଁ ହେଲା ଯେ ଚଉଲ୍ ନି ଆସବାର୍ ବୋଲଛନ୍ କି କାଣା?
ନି ଆସବାର।
ଚଉଲ୍ ନି ଆସବାର୍ ବୋଲଛନ୍ ବେଲେ 2-3 ଦିନ ହେଲା ଖାନା ପିନା ନି ଦେବା। ତମର୍ ନା କେଁ ନା ଯେ?
ବବିତା।
କେଁ ବେଲେ?
ବବିତା।